ବରଗଡ଼ ଜିଲ୍ଲା ଆମ୍ବାଭନା ବ୍ଲକ ଅନ୍ତର୍ଗତ ଡେବ୍ରିଗଡ଼ ଅଭୟାରଣ୍ୟ ଭିତରେ ରହିଛି ତିନୋଟି ଗାଁ, କୁରୁମକେଲ, ରେଙ୍ଗାଲି ଓ ଭୁତୁଲି। ହୀରାକୁଦ ନଦୀବନ୍ଧ ନିର୍ମାଣ ସମୟରେ ଏହି ଗାଁର ଲୋକ ବାସଚ୍ୟୁତ ହୋଇଥିଲେ। ଜଳଭଣ୍ଡାରକୁ ଲାଗି ରହିଥିବା ଜଙ୍ଗଲରେ ଗ୍ରାମବାସୀ ବସତି ସ୍ଥାପନ କରିଥିଲେ। ତେବେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ପ୍ରତ୍ୟେକ କ୍ଷେତ୍ରରେ ଏହି ଅଞ୍ଚଳ ଅପହଞ୍ଚ ହୋଇ ରହିଥିଲା। ଗୋଟିଏ ପଟେ ହୀରାକୁଦ ଜଳଭଣ୍ଡାରର ଅକାତକାତ ପାଣି, ଅନ୍ୟପଟେ ଡେବ୍ରିଗଡ଼ ଜଙ୍ଗଲର ବନ୍ୟପ୍ରାଣୀଙ୍କ ଭୟ। ମଝିରେ ଅତ୍ୟନ୍ତ ଅସହାୟ ଅବସ୍ଥାରେ ଦିନ ବିତାଉଥିଲେ ଗ୍ରାମବାସୀ। ତେବେ ସରକାରଙ୍କ ପକ୍ଷରୁ ଡେବ୍ରିଗଡ଼ ଜଙ୍ଗଲକୁ ଅଭୟାରଣ୍ୟ ଏବଂ ବ୍ୟାଘ୍ର ପ୍ରକଳ୍ପ ଘୋଷଣା କରାଯିବା ପରେ ଗ୍ରାମବାସୀଙ୍କୁ ସେଠାରୁ ସ୍ଥାନାନ୍ତର କରିବା ପାଇଁ ବନ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଅବସରରେ ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ ପକ୍ଷରୁ ତିନୋଟି ଗାଁର ଲୋକଙ୍କୁ ନେଇ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। କୁର୍ମକେଲ ଗ୍ରାମରେ ଅନୁଷ୍ଠିତ ହୋଇଥିଲା ଗ୍ରାମସଭା। ହୀରାକୁଦ ବନ୍ୟପ୍ରାଣୀ ବନଖଣ୍ଡର ଡିଏଫ୍ଓ ଅଂଶୁପ୍ରଭା ଦାସ, ଅତିରିକ୍ତ ଜିଲ୍ଲାପାଳ ନବୀନ କୁମାର ପଟେଲ, ଉପଜିଲ୍ଲାପାଳ ଶୁଭେନ୍ଦୁ କୁମାର ସାମଲ, ଆମ୍ବାଭନା ତହସିଲଦାର ସୀତାରାମ ଭୋଇ, ବିଡିଓ ଆଲଫ୍ରାନ୍ସ ବିଲୁଙ୍ଗ, ସ୍ଥାନୀୟ ସରପଞ୍ଚ ଏବଂ ବନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ସରକାରଙ୍କ ପୁନର୍ବାସ ଯୋଜନା ସମ୍ପର୍କରେ ସେମାନେ ଗାଁ ଲୋକଙ୍କୁ ବୁଝାଇଥିଲେ। ପୁନର୍ବାସ ଯୋଜନାରେ ପ୍ରତ୍ୟେକ ପରିବାରକୁ ଘରଡିହ ସାଙ୍ଗକୁ ପକ୍କା ବାସଗୃହ ଏବଂ 15 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦିଆଯିବ। ଏଥିସାଙ୍ଗକୁ ଗାଁରେ ବିଦ୍ୟୁତ୍ ସଂଯୋଗ, ଅଙ୍ଗନବାଡ଼ି ଗୃହ, ଗୋଷ୍ଠୀ ଗୃହ, ପିଇବା ପାଣି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବନ୍ୟପ୍ରାଣୀ ସଂରକ୍ଷଣ ଡିଏଫ୍ଓ ଅଂଶୁପ୍ରଭା ଦାସ।
ଯେଉଁଠି ସେମାନେ ସବୁ ସୁବିଧା ପାଇପାରିବେ, ଗୋଟେ ଭଲ ଲାଇଫ୍ ବଞ୍ଚିପାରିବେ, ସେଭଳିଆ ଜାଗାକୁ ବିସ୍ଥାପନ ପାଇଁ ରାଜି ହେଇଛନ୍ତି। ସେଟା ପୁନର୍ବାସ ବୋଲି କହିବା। ଏବଂ ୟା ପରେ ଗ୍ରାମସଭା ସରିଲା ପରେ ଆଜି ସମସ୍ତେ ପ୍ରାୟ କନସେଣ୍ଟ ଦେଇଛନ୍ତି। ତିନିଟି ଗାଁ କନସେଣ୍ଟ ଦେଲା ପରେ ଆମେ ଗୋଟେ ଫ୍ୟାମିଲି ସର୍ଭେ କରିବୁ ଏବଂ ଫ୍ୟାମିଲି ସର୍ଭେରେ ଯେତିକି ପରିବାର ଗଣନା କରାହେବ, ସମସ୍ତ ପରିବାରଙ୍କୁ 15 15 ଲକ୍ଷ ଟଙ୍କା, ଜମି, ପକ୍କା ଘର, ଇଲେକ୍ଟ୍ରିକ୍ ଲାଇନ୍, ରାସ୍ତା, କମ୍ୟୁନିକେସନର ସୁବିଧା, ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁ ସୁବିଧା କନଭର୍ଜେନ୍ସ ମୋଡ଼ରେ ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ଦିଆଯାଇପାରିବ।
ତିନୋଟି ଗାଁର ଲୋକେ ହୀରାକୁଦ ଜଳଭଣ୍ଡାରରେ ମାଛ ମାରି ଜୀବିକା ନିର୍ବାହ କରିଥାନ୍ତି। ସରକାରଙ୍କ ପୁନର୍ବାସ ଯୋଜନାରେ ସାମିଲ ହେବାକୁ ଗ୍ରାମବାସୀ ସମ୍ମତି ପ୍ରଦାନ କରିଛନ୍ତି।
ଆଜ୍ଞା, ଆମେ ପୁରା ସହମତି ହଉଁ, କିନ୍ତୁ କେତେ ଗୁଡ଼ିକ ଦାବି ତାର୍ମାନେ ରଖିଥିଲୁ, ସେଟା ବି ମ୍ୟାଡ଼ାମ୍ ତାର୍ମାନେ ପୂରଣ କର୍ମ ବୋଲିକିରି କହିଛନ୍ ଆଉ କହିଲେ ବି ସବୁ ବିଭାଗର ଅଫିସର ବି ଆସିଥିଲେ। ବିଭିନ୍ନ ଦାବି ଆମେ ଉତ୍ଥାପନ କରିଛୁ ଆଉ ସେଟା ପୂରଣ କର୍ମ ବୋଲିକିରି ସେ କହିଛନ୍।
ଆମକୁ ସରକାର ଏ ଜାଗାନୁ ଉଠେଇକରି ନେବା ଲାଗି ଚାହୁଁଛନ୍। ଆମେ ସହମତି ଅଛୁ, ସବେ ହଁ କହୁଛୁ। ଆମ ରେଙ୍ଗାଲି ଗାଁର ସମସ୍ତେ ହଁ କହୁଛୁ। ଆମର ପୁର୍ଗା ପାଠିନୁ ରହୁଥିଲେ, ଝୁରି ମାରିକରି ଚଲୁଥିଲେ। ସରକାର ଆମକୁ ଉଠାମୁ କହୁଛନ୍, ହଁ କହୁଛୁ। ଆମେ ବି ତାଙ୍କର କଥା ସହମତି ଅଛୁ।
ପରିବାର ଚିହ୍ନଟ ପାଇଁ ଏକ ସବ୍ କମିଟି ଗଠନ କରାଯାଇଛି ଏବଂ ଖୁବ୍ ଶୀଘ୍ର ପୁନର୍ବାସ କାର୍ଯ୍ୟ ଆରମ୍ଭ ହେବ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି କ୍ଷେତ୍ରରେ ଉପେକ୍ଷିତ ହୋଇଥିବା ଏହି ଅଞ୍ଚଳବାସୀ ସବୁଦିନ ପାଇଁ ନିଜ ଗାଁ ଛାଡ଼ୁଥିବାରୁ ଯେତିକି ଦୁଃଖିତ, ମୁଖ୍ୟ ସ୍ରୋତରେ ସାମିଲ ହେବାର ଖୁସିରେ ସେତିକି ଆନନ୍ଦିତ।
ଦୁଃଖ ଲାଗୁଛେ ଯିବାରଟା। ଗାଁ ମାଟି ଛାଡ଼ିକିରି ଆମେ ଯେତେ ଯେହେତୁ ଏଠାନୁ ଯାଉଛୁଁ, ଆମକୁ ଗାଁ ଯାକିରି ଯେହେତୁ ଯାଉଛୁଁ, ଜଣେ ଦୁଇ ଲୋକ ହେଲେ ତ ଗୋଟେ ଅଲଗା କଥା ହେତା। ଗାଁ ଯାକିରି ଯାଉଛୁଁ ବୋଲିକିରି ଖୁସ ଲାଗୁଛେ, ଦୁଃଖ ବି ଲାଗୁଛେ।
ଆମେ ଯେନ୍ ପରିବେଶରେ ଥିଲୁ, ଏଛିନି ଆମକୁ ସେ ଜାଗାକେ ଯିବାର୍ ଲାଗି ବହୁତ ଦୁଃଖ ଲାଗୁଛି। କିନ୍ତୁ ସରକାର ବାହାଦୁର ସବୁ ସୁବିଧା ଦେମୁ କହୁଛୁଁ ବୋଲି ଆମେ ଯିବାର୍ ଲାଗି ବାଧ୍ୟ ଅଛୁଁ। ଆମକୁ ଏନକୁ ମୌଳିକ ସୁବିଧା ନାଇଁ ପାଇବାର୍, ଆମର ଛୁଆ ପିଲା ସବୁ ମୂର୍ଖ ହେଇକିରି ରହିଯାଉଛନ୍।
ସ୍ଥାନାନ୍ତର ହେବା ପରେ ସେମାନଙ୍କ ଜୀବନ ଓ ଜୀବିକା ଯେପରି ସୁରକ୍ଷିତ ରହିପାରିବ, ସେ ଦିଗରେ ସରକାର ଏବଂ ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।